ଛତିଶଗଡ଼ର ବିଜାପୁର ସିଲଗେର ସିଆରପିଏଫ୍ କ୍ୟାମ୍ପକୁ ସ୍ଥାନୀୟ ଲୋକଙ୍କ ବିରୋଧରୁ ଗୁଳି ବିନିମୟ। ଯବାନଙ୍କ ଗୁଳିରେ 3 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ପୋଲିସର ସୂଚନା। ଗୁଳିକାଣ୍ଡରେ କିଛି ମାଓବାଦୀ ନିହତ ହୋଇଥିବା ପୋଲିସ କହିଛି। ଆଜି ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ତାଉତେ। ଗୁଜରାଟ ପୋରବନ୍ଦର ମହୁବାରେ ଲ୍ୟାଣ୍ଡଫଲ୍ ସମ୍ଭାବନା ନେଇ ଆଇଏମ୍ଡିର ପୂର୍ବାନୁମାନ। 155ରୁ 165 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଏନ୍ଡିଆର୍ଏଫ୍ ଡିଜି କହିଲେ ଅମ୍ଫାନ ଭଳି ରହିବ ତାଉତେର ପ୍ରଭାବ। ଘରୋଇ ଆମ୍ବୁଲାନ୍ସ ପାଇଁ ଦର ସ୍ଥିର କଲେ ସରକାର। ପ୍ରଥମ 10 କିଲୋମିଟର ପାଇଁ ସାଧାରଣ ଆମ୍ବୁଲାନ୍ସ ଭଡ଼ା 750 ଟଙ୍କା, ମଧ୍ୟବର୍ଗ 1000, ବଡ଼ 2000, ଲାଇଫ୍ ସପୋର୍ଟ ସିଷ୍ଟମ ଥିଲେ 3000 ଟଙ୍କା ଭଡ଼ା। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସଂକ୍ରମଣ ସତ୍ତ୍ୱେ ରାୟଗଡ଼ା ଡଙ୍ଗରିଆ କନ୍ଧଙ୍କ କରୋନା ଟେଷ୍ଟିଂକୁ ବିରୋଧ। ଲୋକେ ସହଯୋଗ ନ କରିବାରୁ ପାର୍ସାଲିରେ ଗାଁରୁ ଫେରିଲା ମେଡିକାଲ ଟିମ୍। କଲ୍ୟାଣସିଂହପୁର ବିଡିଓ କହିଲେ ଆସନ୍ତାକାଲି ବି ଯିବୁ, ଜାରି ରହିବ ବୁଝାସୁଝା। କରୋନା ବିରୋଧରେ ଲଢ଼ିବ ଡିଆରଡିଓର ଆଣ୍ଟି କୋଭିଡ ଔଷଧ 2DG। ଔଷଧର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିବ 10,000 ପ୍ୟାକେଟ। କମାଇବ ଆକ୍ରାନ୍ତଙ୍କ ଅମ୍ଳଜାନ ନିର୍ଭରଶୀଳତା। ରାଜ୍ୟରେ ଜାରି ସଂକ୍ରମଣର 10,000 ପ୍ଲସ୍ ଟ୍ରେଣ୍ଡ। 24 ଘଣ୍ଟାରେ 10,757 ଆକ୍ରାନ୍ତ ଚିହ୍ନଟ, 22 ମୃତ। କରୋନା ସ୍ଥିତି ନେଇ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ। ଏପଟେ ଦେଶରେ ଚିହ୍ନଟ ହେଲେ 2,81,000 ଆକ୍ରାନ୍ତ, 4,000ରୁ ଅଧିକ ମୃତ। ନାରଦା ଷ୍ଟିଙ୍ଗ ମାମଲାରେ ପଶ୍ଚିମବଙ୍ଗର ମନ୍ତ୍ରୀ ଫିରହାଦ ହାକିମ ଗିରଫ ମାମଲା ପ୍ରତିବାଦରେ ସିବିଆଇ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧାରଣା। କହିଲେ ମତେ ବି ଗିରଫ କର। ଦୁଇ ମନ୍ତ୍ରୀଙ୍କ ସହ 4 ଜଣଙ୍କୁ ଗିରଫ କରାଯାଇଥିବା ସିବିଆଇର ସୂଚନା। ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା। ଶ୍ରୀଜୀଉଙ୍କ 3 ରଥ ନିର୍ମାଣ କାମ ଜୋରଦାର। ପ୍ରଥମେ ଚକ ପାଇଁ ଆରମ୍ଭ ହେଲା ତୁମ ନିର୍ମାଣ କାର୍ଯ୍ୟ। ଆଜିଠୁ ଆଇସୋଲେସନରେ ରହି କାମ କରିବେ ମହାରଣା ଭୋଇ ଏବଂ କରତିଆ ସେବକ।